Hi guys, good evening. Myself Jyoti, welcome to our YouTube channel Jyoti Study Circle channel. Friends, discussion କରୁଥିଲେ ଆମେ ଷ୍ଟଡି ବାବଦରେ। ଏଇ ଚ୍ୟାନେଲ ସେମାନଙ୍କ ପାଇଁ ଯେଉଁମାନେ ଫିଫ୍ଥ କ୍ଲାସରୁ 10th standard ପର୍ଯ୍ୟନ୍ତ ପାଠ ପଢୁଛନ୍ତି, ତା ସହିତ ସିଟି, ଓଟେଟ୍ କିମ୍ବା ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଏ ଚ୍ୟାନେଲ। କିନ୍ତୁ ତତ୍ ସହିତ ଏକ ନ୍ୟୁ ଇନଫର୍ମେସନ ତ ଆମେ ନେଇକି ଆସିଛୁ ଯେ ଚ୍ୟାନେଲ ପାଇଁ, ଯେ ଏଥିପାଇଁ ଆଣିଛୁ, ଆଜିକା ଡେଟ୍ରେ ତ ଆମେ ଡିଫରେଣ୍ଟ ପିଲା ଦେଖିବାକୁ ମିଳୁଛୁ, ତ ଅବନର୍ମାଲ କଣ୍ଡିସନ ତ ତାହା କ'ଣ ହେଉଛି, ତ ସେ ବାବଦରେ ଆମେ ଟିକେ ଭଲ ଭାବରେ ଡିସ୍କସନ କରିବା। ତ ସ୍ପେଶାଲ ଏଜୁକେସନ ରିଲେଟେଡ, ତ ସ୍ପେଶାଲ ଏଜୁକେସନ କ'ଣ? ଏଜୁକେସନ ଆମେ ଶୁଣିଛେ, ସ୍ପେଶାଲ ଏଜୁକେସନ କ'ଣ, ଯୋଉଟା କି ଆମେ ଓଡ଼ିଆରେ କହୁଛୁ ସ୍ୱତନ୍ତ୍ର ଶିକ୍ଷା। ତେବେ ସ୍ପେଶାଲ ଏଜୁକେସନ କ'ଣ ଜାଣିବା ପୂର୍ବରୁ ଆମେ ବୁଝିବା ଦରକାର ଯେ ସ୍ପେଶାଲ ଚାଇଲ୍ଡ କ'ଣ, ନର୍ମାଲ ଚାଇଲ୍ଡ, ସ୍ପେଶାଲ ଚାଇଲ୍ଡ। ଯଦି ସ୍ପେଶାଲ ଚାଇଲ୍ଡ ହଉଛି, ତାର ସ୍ପେଶାଲ ନିଡ୍ କ'ଣ, ସେଟା ବୁଝିବା ଦରକାର। ତ ଫାଷ୍ଟ ଆମେ ନେଇଯିବା ସ୍ପେଶାଲ ଚାଇଲ୍ଡ କ'ଣ। ଯେତେବେଳେ ଗୋଟେ ପିଲା ଜନ୍ମ ନେଉଛି, ଯେତେବେଳେ ଏକର୍ଡିଂ ଟୁ ଏଜ୍ ଅନୁସାରେ, ତାର ଡେଭଲପମେଣ୍ଟ ଏଜ୍ ଅନୁସାରେ, ମାଇଲଷ୍ଟୋନ ଏଜ୍ ଯୋଉଟା ଆମେ କହିଥାନ୍ତି, ତାର ଏଜ୍ ଅନୁସାରେ ତା ବିଭିନ୍ନ ତାର ଫାଇନ୍ ମୋଟର ହଉ କିମ୍ବା ଗ୍ରସ୍ ମୋଟର ହଉ କିମ୍ବା ସେନ୍ସ ଅର୍ଗାନ ହଉ, ତା ଧୀରେ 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 ଡେଭଲପମେଣ୍ଟ ହେଇଥାଏ ଏକର୍ଡିଂ ଟୁ ଏଜ୍ ଅନୁସାରେ। ଯେତେବେଳେ ତା ନ ହୋଇଥାଏ, ଯେତେବେଳେ ସେଇଟା ବାଧାପ୍ରାପ୍ତ ହେଇଥାଏ, ସପୋଜ ଗୋଟେ ପିଲାଟେ ଜନ୍ମ ନେଲା, ସପୋଜ 2 ବର୍ଷ ପରେ ଗାର୍ଡିଆନ୍ସ ତାକୁ ଆଇଡେଣ୍ଟିଫାଏ କଲେ ଯେ ତାକୁ ଶୁଭୁନି, ତାର ଶୁଣିବାର ଅସୁବିଧା ହେଇଛି, ତା ମାନେ ତାର ଇନ୍ଦ୍ରିୟ ସେନ୍ସ ଅର୍ଗାନ, ତାର ହିୟରିଂ କାପାସିଟି ଆଇଦର ନାହିଁ କିମ୍ବା ଅଳ୍ପ ଅଛି, ସେ ଯାହା ବି ହଉ, ତ କିଛିଟା ପ୍ରୋବ୍ଲେମ ଅଛି, that is the special child. ତା ମାନେ ନର୍ମାଲ ଚାଇଲ୍ଡରେ ଅପେକ୍ଷା ଅବନର୍ମାଲ ଚାଇଲ୍ଡ ଯଦି କିଛି ଖରାପ ହଉଛି, ତାର ଡେଲି ଲାଇଫରେ, ଡେଲି ଆକ୍ଟିଭିଟିରେ ଯଦି କିଛି ପାର୍ଥକ୍ୟ ଲକ୍ଷ୍ୟ କରାଯାଉଛି, ଯଦି ଭିନ୍ନ ପରିବର୍ତ୍ତନ ହେଉଛି, ତ ଏଇସବୁ କ୍ଷେତ୍ରରେ ତାକୁ କୁହାଯାଉଛି ତାର ଦୈନନ୍ଦିନ ଆକ୍ଟିଭିଟି ପ୍ରଭାବିତ କରିବ। ସପୋଜ ଭିଜୁଆଲାଇଜରେ, ସପୋଜ ଦେଖିବାର ଯଦି ପ୍ରୋବ୍ଲେମ ହଉଛି, ତ ଅବନର୍ମାଲ ହେଇଗଲା, ତ that is special child. କିମ୍ବା ବ୍ରେନରେ ଯଦି କିଛି ଫଙ୍କସନ ଠିକ ସେ କରୁନି, କିମ୍ବା ମୋଟର ଫଙ୍କସନ କରୁନି, କିମ୍ବା ପାଟି ଫଙ୍କସନ ଠିକ ସେ କରୁନି, ଏଇସବୁ ଜିନିଷ ଯଦି ଅବନର୍ମାଲ ଦେଖୁଛନ୍ତି, ତାକୁ ସ୍ପେଶାଲ ଚାଇଲ୍ଡ। ତ ତାକୁ ଆମେ ସ୍ପେଶାଲ ଚାଇଲ୍ଡ କହିଥାନ୍ତି କି ଓଡ଼ିଆରେ ତାକୁ ଅତି କୁତ୍ସିତ ଭାଷାରେ କହିଥାନ୍ତି, ଯେମିତିକି ସପୋଜ ଜଣେ କଥା କହିପାରୁନି, ତାକୁ ଜାଡ଼ି କିମ୍ବା ଜଡ଼ା ଏମିତି ଆଖ୍ୟା ଦେଇଥାନ୍ତି, କିମ୍ବା ଶୁଭୁନି, ଏଇସବୁ ନାଇଁ। ଆଜିକା ଡେଟ୍ରେ ତାକୁ ଆମେ ସ୍ପେଶାଲ ଚାଇଲ୍ଡ କହିବା, ତ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଫୋକସ ହିଁ ଦବା, that means special needs ତାଙ୍କର ଦରକାର। ଯେହେତୁ ସେ ନର୍ମାଲ ନୁହନ୍ତି, ତାଙ୍କୁ ଆମେ ମେନ୍ ଷ୍ଟ୍ରିମକୁ ଆଣିବା ପାଇଁ, ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ଯେହେତୁ ତାକୁ ଆମେ ଚାହିଁବା ଯେ ନର୍ମାଲ, ଆଇଦର ମୋ ରିଲେଟିଭ୍ସ ହୁଅନ୍ତୁ କିମ୍ବା ଆପଣଙ୍କ ରିଲେଟିଭ୍ସ ହୁଅନ୍ତୁ, ଯଦି ସେ ଜନ୍ମ ନେଇଛି, ହଁ କି ନାହିଁ, ଯଦି ଅବନର୍ମାଲ ହେଇଛି, ଯଦି ସେ ସ୍ପେଶାଲ ଚାଇଲ୍ଡ ହେଇଛି, ଆମର ଲକ୍ଷ୍ୟ ତାକୁ ଆମେ ମେନ୍ ଷ୍ଟ୍ରିମକୁ ଆଣିବା। ତ ଯାହା ବି ତାର ପ୍ରୋବ୍ଲେମ ହେଇଛି, ଯାହା ବି ତାର ଫଙ୍କସନ ଠିକ ସେ କରୁନି, ତାକୁ ଆମେ ଡାଇଗ୍ନୋସିସ୍ କରିବା। ଦେନ୍ ଡାଇଗ୍ନୋସିସ୍ କଲା ପରେ ତାକୁ ଆମେ special need, then special education ଉପରେ ଆମେ ଆଗକୁ ଯିବା। ଗଲେ ତା ପାଇଁ କଣ ଦରକାର, ସେଇଟା ଆମେ ଯଦି ଠିକ ସେ ଡାଇଗ୍ନୋସିସ୍ କରି ତାକୁ ପ୍ରୋଭାଇଡ କରୁଛନ୍ତି, ଦେନ୍ ସେ ମେନ୍ ଷ୍ଟ୍ରିମକୁ ଆସିପାରିବ। ତ ଏଇଟା ହଉଛି ସ୍ପେଶାଲ ଏଜୁକେସନ। ବୁଝି ହଉଛି କି ନାହିଁ? ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଆମେ ଆଜି ଡିସ୍କସନ କରିବା ସେ ସ୍ପେଶାଲ ଏଜୁକେସନ। ଯଦି ଦେଖିବା ସ୍ପେଶାଲ ଦେଖିବା, ଯଦି ଡିଜାବିଲିଟି ତ 21 ପ୍ରକାର ଅଛି, ତ ମୁଁ ତ 21 ପ୍ରକାର ଡିଜାବିଲିଟି ମୁଁ ଆପଣଙ୍କ ସହିତ ଡିସ୍କସନ କରିବି ନାହିଁ। ଏଥିପାଇଁ କରିବିନି ଯେ ବର୍ତ୍ତମାନ ଭିଡିଓରେ ମୁଁ ଆପଣଙ୍କୁ ଜଷ୍ଟ ଖାଲି ଇନଫର୍ମେସନ ଦେବି ଯେ କଣ ନା ସ୍ପିଚ ରିଲେଟେଡ, ହିୟରିଂ ରିଲେଟେଡ, ଯେ ଆପଣଙ୍କ ଶୁଣିବା ରିଲେଟେଡ ହଉ କିମ୍ବା କଥା କହିବା ରିଲେଟେଡ ହଉ, ସେ ସମ୍ବନ୍ଧରେ ମୁଁ ଆପଣଙ୍କୁ କିଛି ସିମ୍ପଟମ କହିମି, ଦେନ୍ ତାର ପ୍ରିଭେନ୍ସନ କହିମି, ଦେନ୍ ଆପଣ କୋଉଠି ଯାଇକି ଆପଣ କ୍ୟୁର ହେଇପାରିବେ, ସେ ବାବଦରେ ମୁଁ ଆପଣଙ୍କ ସହିତ ଡିସ୍କସନ କରିବି। କେବଳ ଦୁଇଟା ପଏଣ୍ଟ ରଖିବି, ଗୋଟେ hearing related, then speech related. Hearing କଥା ହେଲା, ଯଦି ଆମେ କଥା ନ ଶୁଣିବା, ଆମେ କହିପାରିବା କି? କହିପାରିବାନି। ତ ମେନ୍ କଥା ହେଲା ହିୟରିଂ ରିଲେଟେଡ। ଆମେ ଜାଣିବା କେମିତି ଯେ ଆମର ପ୍ରୋବ୍ଲେମ ହଉଛି ବୋଲି? ମୋର ହିୟରିଂ ପ୍ରୋବ୍ଲେମ ଅଛି ବୋଲି ଜାଣିବା କେମିତି? ସିମ୍ପଲ। ତ ଯେମିତି କି ସପୋଜ ଟିଭି ଯଦି ମନେକର ଦେଖୁଛେ, ତାକୁ ହାଇ ଭଲ୍ୟୁମ ଦେଇକି କିମ୍ବା ଅଧିକ ଭଲ୍ୟୁମ ଦେଇକି ଦେଖିବା, ତ ତା ମାନେ ଆମକୁ କମ ଶୁଭୁଛି ସେଥିପାଇଁ। କିମ୍ବା ଜଣେ କଥା କହୁଛି, ତାକୁ କାନେ କରି ଶୁଣିବା, କଣ କହୁଛୁ। ଆପଣ ଲକ୍ଷ୍ୟ କରୁଥିବେ ଯେ ଏଜ ଲୋକ ହେଲେ ସେମାନଙ୍କର 40 ବର୍ଷ ପରେ ତ ସେମାନଙ୍କର କଣ ହୁଏ କି ଧୀରେ ଧୀରେ ଶ୍ରବଣ ଶକ୍ତି ନଷ୍ଟ ହୁଏ। ସେମାନେ ଜୋର ସେ କଥା କହିଲେ ଅନ୍ୟ ଜଣେ ବୁଝିବ, ନହେଲେ ତାକୁ ଶୁଭେନି। ତ ସେଇ ପ୍ରକାର ଜିନିଷଟା, କିମ୍ବା ପଛକୁ ଡାକିଲେ ତାକୁ ଶୁଭୁ ନାହିଁ, କିମ୍ବା ଶବ୍ଦ ହଉଥିଲେ ତାକୁ ବୁଝିବାରେ ଅସୁବିଧା ହଉଛି, କିମ୍ବା ଶୁଣିବା ଅସୁବିଧାକୁ ନେଇ ସେ ଭାରି ଦୁଃଖିତ, ଠିକ ସେ ସେ ବୁଝିପାରୁନି। କିଛି ବୁଝି ହଉଛି କି ନା? ଏଇସବୁ କଥା ଯଦି ଆପଣଙ୍କର ଛୁଆ କିମ୍ବା ଆପଣଙ୍କ ରିଲେଟିଭ ଯଦି ଏଇସବୁ ସମସ୍ୟା ଆସୁଛି, କାନେଇକରି ଶୁଣୁଛି କିମ୍ବା ଜଣେ ବଡ ପାଟିରେ କହିଲେ ସେ ବୁଝୁଛି, କିମ୍ବା ଜଣେ କଥା କହୁଛି, ସେ ତାର କେବଳ ଲିପ୍କୁ ଲକ୍ଷ୍ୟ କରୁଛି ଯେ ସେ ଅନୁସାରେ ବୁଝୁଛି, କିମ୍ବା ଦୂରରୁ ଗୋଟେ ଲୋକ ଥିଲେ ତା କଥା ସେ ବୁଝିବାର ଅସୁବିଧା ହଉଛି। ତେଣୁ ଏଇ ଯଦି ପ୍ରକାର ଯଦି ଲକ୍ଷଣ ଯଦି ଦେଖାଯାଉଛି, ତ ତା ପାଇଁ ଆମେ କଣ କରିବା ଦରକାର, ତ ସେଟା ବି କହିବି। ତ ଆଉ ଗୋଟେ ଲକ୍ଷଣ ହଉଛି କଣ, ଯଦି ସ୍ପିଚ ରିଲେଟେଡ ଯଦି କହିବା ସମୟରେ ଯଦି ଆପଣଙ୍କର ପ୍ରୋବ୍ଲେମ ହଉଛି, ଯେମିତିକି ଆପଣ ହୁଅନ୍ତୁ କିମ୍ବା ଆପଣଙ୍କ ଛୁଆ ହୁଅନ୍ତୁ, ଛୁଆ ରିଲେଟେଡ ଯଦି ଆମେ କରିବା, ସେମାନେ ବୟସ ଅନୁସାରେ ଯଦି କଥା କହିପାରୁନାହାନ୍ତି, ତ ଗୋଟେ 3 ବର୍ଷ ହେଇଯାଉଛି, 5 ବର୍ଷ ହେଇଯାଉଛି, ସେମାନଙ୍କର ଯେତିକି ଡେଭଲପମେଣ୍ଟ ହବା କଥା ମନେକର ହେଉନାହିଁ, ତ ଆପଣ ଚିନ୍ତିତ, ଆଡେ 3 ବର୍ଷ ହେଇଗଲାଣି, ପିଲା କହିବା ଦରକାର କିନ୍ତୁ କଥା କହୁନି। ଇଏ ଗୋଟେ ମେନ୍ ରିଜନ ତ ସ୍ପିଚ ରିଲେଟେଡ। ଦ୍ୱିତୀୟ କଥା ହଉଛି, ଯଦି ମନେକର ପିଲା କଥା ହଉଛି କିନ୍ତୁ ଭାଷା ପରିଷ୍କାର ହଉନି, ଆର୍ଟିକୁଲେସନ ପ୍ରୋବ୍ଲେମ ରହୁଛି, ତ ଆମେ ଠିକ ସେ ବୁଝି ପାରୁନାହାନ୍ତି ତାର କଥାକୁ, ଇଏ ଗୋଟେ ତ ନିଟ୍ ଆଣ୍ଡ କ୍ଲିନ ହେଇପାରୁନି। ଦେନ୍ ଯଦି ଆମେ ଦେଖିବା, ଯଦି ଆପଣ କିମ୍ବା ଆପଣଙ୍କ ଛୁଆ ଦେଖିବା ଯଦି ଖନେ ଖନେ କଥା କହୁଛନ୍ତି, ତ ସିଏ ବି ଗୋଟେ ସ୍ପିଚ ରିଲେଟେଡ। ଏମିତି ବି ଦେଖିବା, ଯଦି କୌଣସି ଆକ୍ସିଡେଣ୍ଟ ଯୋଗୁ, ବ୍ରେନ୍ ଆକ୍ସିଡେଣ୍ଟ ଯୋଗୁ ଯଦି ପାଟି ପଡିଯାଇଛି, ସେ କଥା କହିପାରୁନି, କିମ୍ବା ସଡନ ଭଏସ ଚାଲି ଯାଇଛି, କିମ୍ବା ଗଳା ବସି ଯାଇଛି, କଥା ସେ ଫୋର୍ସ କରୁଛି କିନ୍ତୁ ତାର ଆବାଜ ନାଇଁ ବାହାରୁଛି, ତାର ଆବାଜ ବାହାରୁନି, ଏଇ ପ୍ରକାର ଯଦି ସମସ୍ୟା ଆମେ ଦେଖିବା ତ ସ୍ପିଚ ରିଲେଟେଡ। ଯଦି ଆମେ ଏମିତି ଦେଖନ୍ତି, ଆରେ ତୁ ନାକରେ କଣ କଥା କହୁଛୁ, ତ ଏମିତି କଥା ଜଣେ ଜଣେ କୁହନ୍ତି, ଆମକୁ ଶୁଭେ ନାକରେ କହୁଛି। ତ ଏମିତି ଯଦି ଆମର କଥା ଯଦି ନାକରେ ଆସିଲା ଭଳିଆ ଯଦି ଲାଗୁଛି, ତ ଏଇ ପ୍ରକାର ଯଦି ସମସ୍ୟା ଆସୁଛି, that is speech related. ଯଦି ଶୁଣିବା ରିଲେଟେଡ ଆସୁଛି, ଯୋଉଟା କହିଲେ ଆପଣ ହିୟରିଂ ରିଲେଟେଡ, ପୂର୍ବରୁ ଯୋଉ ଲକ୍ଷଣ କଲେ, ଏଇ ପ୍ରକାର ଯଦି ସମସ୍ୟା ହଉଛି, କରିବେ କଣ ଆପଣ? କରିବେ କଣ? ଆପଣ ଡେରି ନ କରିକି ତୁରନ୍ତ ଆପଣଙ୍କର ଆଖପାଖରେ ନେଟ୍ ସର୍ଚ୍ଚ କରନ୍ତୁ ସ୍ପିଚ ପାଥୋଲୋଜିଷ୍ଟ, ଅଡିଓଲୋଜିଷ୍ଟ। ଫାଷ୍ଟ ଆପଣ ଇଏନଟି କି ଭେଟିବେ, ଦେନ୍ ସ୍ପିଚ ପାଥୋଲୋଜିଷ୍ଟ। ଯଦି ସ୍ପିଚ ରିଲେଟେଡ ହଉଛି, ଆପଣଙ୍କୁ ଇଏନଟି ଯିବାକୁ ପଡିବନି, ଆପଣଙ୍କୁ ଡାଇରେକ୍ଟ ସ୍ପିଚ ପାଥୋଲୋଜିଷ୍ଟ ପାଖକୁ ଯିବାକୁ ପଡିବ। ବୁଝି ହଉଛି କି ନାହିଁ? ତେଣୁ ସେଠି ଯାଇକି ଆପଣଙ୍କର ସମସ୍ୟାକୁ ବତାନ୍ତୁ, ସିଏ ଆପଣଙ୍କର ସମାଧାନ କରିବେ। କିନ୍ତୁ ତା ସହିତ ଯଦି ଆପଣ ଯୋଉ ଭିଡିଓ ଦେଖୁଛନ୍ତି, ଯଦି ଆପଣ ବଲାଙ୍ଗୀରର ଯଦି 50 କିଲୋମିଟର, ଓଡ଼ିଶା ଷ୍ଟେଟର ଯଦି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଯଦି ଆପଣ ବାସିନ୍ଦା ହୁଅନ୍ତି କିମ୍ବା ବଲାଙ୍ଗୀର ଠାରୁ 50-60 କିଲୋମିଟର ରେଡିୟସ ଭିତରେ ରହିଥାନ୍ତି, ତ ଆମର ବି ହେଡ ଅଫିସ କ୍ଲିନିକ ରହିଛି, ତ ସେଠି ଆସି ଆପଣ ମିଟ୍ କରିପାରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ତାର location and phone number, contact କରିବା ପାଇଁ ଫୋନ ନମ୍ବର ଦେଇଦେବି, ସେଠି ଆପଣ କଣ୍ଟାକ୍ଟ କରିପାରିବେ। ଯଦି ବଲାଙ୍ଗୀର ଆଖପାଖରେ ବାସିନ୍ଦା, ଅର୍ଥାତ ବଲାଙ୍ଗୀର ଠାରୁ ଯଦି 50ରୁ 60 କିଲୋମିଟର ରେଡିୟସ ଭିତରେ ଆପଣ ବାସ କରୁଛନ୍ତି, ଯଦି ଆପଣଙ୍କୁ ସ୍ପିଚ ରିଲେଟେଡ ହଉ କିମ୍ବା ହିୟରିଂ ରିଲେଟେଡ ହଉ, ଯଦି ଏଇ ପ୍ରକାର ସମସ୍ୟାରେ ଉପନୀତ ଅଛନ୍ତି କିମ୍ବା ସମ୍ମୁଖୀନ ହେଉଛନ୍ତି, ତ ଆପଣ ଆସିକି ଆମ ସହିତ କନସଲ୍ଟ କରିପାରିବେ। ତା ସହିତ ଆଉ ଗୋଟେ ଆମର ବ୍ରାଞ୍ଚ ଖୋଲିଛି, ତ ଭବାନୀପାଟଣା, କଳାହାଣ୍ଡି ଡିଷ୍ଟ୍ରିକ୍ଟର, ଓଡ଼ିଶା ଷ୍ଟେଟର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭବାନୀପାଟଣାରେ ଆଉ ଗୋଟେ ବ୍ରାଞ୍ଚ ଅଛି। ଯଦି ଆପଣ କଳାହାଣ୍ଡିରେ ଯଦି ବାସିନ୍ଦା କିମ୍ବା ଭବାନୀପାଟଣାର ଆଖପାଖରେ ଯଦି ଆପଣ ରହୁଛନ୍ତି 50ରୁ 60 କିଲୋମିଟର ରେଡିୟସ ଭିତରେ, ତ ଆପଣ ଆସିକି ଏଠି ବି ଯୋଗାଯୋଗ କରିବେ, ତ ଆମେ ଆପଣଙ୍କୁ ବେଟର ସର୍ଭିସ ଦେବୁ। ତ ଆଉ ଗୋଟେ କଥା କହି ରଖିବି ଯେ ଏଠି ଆପଣମାନଙ୍କୁ କୋଉ ସର୍ଭିସ ଦିଆହଉଛି, ଯେମିତିକି ଯେଉଁମାନଙ୍କୁ ଶୁଭୁ ନାହିଁ, ସେ ଆପଣଙ୍କର ପିଲା ହଉ କିମ୍ବା ଆପଣଙ୍କୁ, ତାଙ୍କର ହିୟରିଂ ଟେଷ୍ଟ ଟା କରାଯାଉଛି। ଦେନ୍ ହିୟରିଂ ଟେଷ୍ଟ ପରେ ତ ଯଦି ତାର ମେଡିସିନ ଭଲ ହଉଛି, ତ ଆପଣ ମେଡିସିନ ନେଇପାରିବେ। ଯଦି ମେଡିସିନ ଭଲ ହଉନି, ତାର ବିକଳ୍ପ ପନ୍ଥା ରହୁଛି କଣଟା? ହିୟରିଂ ଏଡ୍, କାନର ଯନ୍ତ୍ର ଯୋଉଟା କହିଥାନ୍ତି, ତ ଏଠି ଆଭେଲେବଲ ରହୁଛି ଡିଫରେଣ୍ଟ ଷ୍ଟାଇଲରେ। ତ ହିୟରିଂ ଏଡ୍ ଏଠି ଆଭେଲେବଲ ରହୁଛି, ତ ଆପଣ ବି ପରଚେସ କରିପାରିବେ। First you have to check hearing test. ତ ଆପଣ ହିୟରିଂ କେତେ ମାତ୍ରା ଅଛି ସେଟା ଚେକ୍ କରିକି ତାପରେ ମେସିନ୍ ଆମେ ନବା ନ ନବା ସେଇଟା ଦୋସରା କଥା। ଦ୍ୱିତୀୟ କଥା ହଉଛି hearing related hearing aid service ସେଠି ପ୍ରୋଭାଇଡ କରାହଉଛି। Then speech related speech therapy, ପିଲାମାନଙ୍କୁ କିମ୍ବା ଆପଣଙ୍କ ଛୁଆକୁ ହଉ କିମ୍ବା ରିଲେଟିଭ ଯଦି କୌଣସି ସମସ୍ୟା ହଉଛି, ତ ଏଠି ସ୍ପିଚ ଥେରାପି ମଧ୍ୟ ଆଭେଲେବଲ ରହୁଛି। ତ ଏଠି ଏକ୍ସପର୍ଟ ମାନେ ରହିଛନ୍ତି ତ ଆପଣଙ୍କ ସେବାରେ। ଯଦି ଆପଣ ବଲାଙ୍ଗୀର କିମ୍ବା କଳାହାଣ୍ଡିର ଆଖପାଖର ବାସିନ୍ଦା ଅଟନ୍ତି, ତେବେ ଡେରି କରନ୍ତୁନି, ଜଲ୍ଦି ଯୋଗାଯୋଗ କରନ୍ତୁ। ତା ନମ୍ବର ମୁଁ ଡେସ୍କ୍ରିପସନ ଦେଇଦେବି, ତ ଯୋଗାଯୋଗ କଲେ ଆମେ ଆପଣଙ୍କୁ ବେଟର ସର୍ଭିସ ଦେଇପାରିବୁ। ତ ଆଶା କରୁଛି ଆଜିର ଭିଡିଓଟି special education related, special child and special needs ଯେ କ'ଣ ଆପଣ ବୁଝିପାରିଲେ। ଦେନ୍ ମୁଁ କେବଳ ଡିସ୍କସନ କଲି ସ୍ପେଶାଲ ଏଜୁକେସନ, ଯେମିତିକି ହିୟରିଂ ଦେନ୍ ସ୍ପିଚ ରିଲେଟେଡ ଆପଣଙ୍କ ସହିତ ଡିସ୍କସନ କଲି। ଆଶା କରୁଛି ଯେ ଆପଣ ହିୟରିଂ ଆଣ୍ଡ ସ୍ପିଚ ରିଲେଟେଡ କଥା ବୁଝିପାରିଥିବେ। ଯଦି ଆପଣ ବୁଝିପାରିଛନ୍ତି, ତ ଭିଡ଼ିଓଟି ଲାଇକ୍ କରନ୍ତୁ। ତ ତତ୍ ସହିତ ଆପଣଙ୍କ ରିଲେଟିଭ୍ସ, ଆପଣଙ୍କର ସମ୍ପର୍କୀୟମାନଙ୍କୁ, ଫ୍ରେଣ୍ଡ ସର୍କଲ ମାନଙ୍କୁ ଯଥାସମ୍ଭବ ସେୟାର କରନ୍ତୁ। ସେମାନେ ବି ଜାଣନ୍ତୁ ଯେ ସ୍ପିଚ ରିଲେଟେଡ ପ୍ରୋବ୍ଲେମ କଣ, ଦେନ୍ ହିୟରିଂ ରିଲେଟେଡ ପ୍ରୋବ୍ଲେମ କଣ। ସେମାନେ ଜାଣନ୍ତୁ, ଅବଗତ ହୁଅନ୍ତୁ, ତାର ସମସ୍ୟାର ସମାଧାନ କରନ୍ତୁ। ଯଦି ଏଠି ଆସିପାରୁନାହାନ୍ତି, ତ ଆଖପାଖ ସ୍ପିଚ ପାଥୋଲୋଜିଷ୍ଟ ପାଖକୁ ଯାଇକି ତାର ସମାଧାନ କରନ୍ତୁ। ତ ଆଶା କରୁଛି ତ ଆପଣ ବୁଝିପାରୁଥିବେ। ତ ଆଜି ପାଇଁ ଏତିକି। ତ।